वोल्वो का भाई है।
हाँ, वोल्वो का भाई।
वोल्वो का भाई है। हाँ।
जैसे कि
ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଲୋହାରାସଟି ବର୍ଡ଼ର, ଯେଉଁଟାକି ଆମ ଓଡ଼ିଶାରେ। ଓଡ଼ିଶା ଅଲରେଡ଼ି ପହଞ୍ଚି ସାରିଛି। ଆଉ ଗାଧି ପାଧି ନା ଆଜି ଗାଡ଼ି ଫାଡ଼ି ପୁରା ଧୋଇ ଦେନା ପୁରା ରେଡ଼ି। ତ ଯେଉଁଟାକି ସବୁ ଫୋନ୍ ଦେଇଦେଲେ, ଯେହେତୁ ସର୍ଭିସିଂ କରିବା ଟାଇମ୍ ନାଇଁ ମିଳୁ, ତ ଗାଡ଼ିଟା ଯେତେ ଧୋଇବା କଥା ଧୋଇ ଦେଇଛି। ଆଉ ପାଣି ଫାଣି ପ୍ୟାକିଂ କରିନା ଡବା ଫୋନ୍କେ ରେଡ଼ି। ତ ଦେଖୁଥିବେ, ଅଗରବତୀ ଦେଇକିନା ଆସିବ ମହାପ୍ରଭୁ। ଦେଖୁଥିବେ ଆମ କେତେ ବଢ଼ିଆ ଲାଗୁଛି, ଦେଖନ୍ତୁ, ମୋଟ ମୋଟ ଦେଖୁଛନ୍ତି। ତ ଯା ବାହାରିଲି ଏବେ, ଆଉ ନାସ୍ତା କରିବି। ଆଉ ଚାଲନ୍ତୁ, ଜେରକ୍ସ କରିବା ଅଛି, କୋଉଥିଲାଗି ମୁଁ ପରମିଟ୍ ବନେଇବାର ଅଛି ବରଗଡ଼ ଟୋଲ୍ ଗେଟ୍ରେ। ତ ଜେରକ୍ସ କରିନା ବାହାରବା ଅଛି, ତେଣୁ ଆସ୍ତେ ଆସ୍ତେ ବାହାରବା ଯିବା। ଗ୍ରୀସ୍ ଫ୍ରିସ୍ ତ ମରା ସରିଛି, ଖାଲି ଗ୍ରୀସ୍ ହେଲେ ପଇସା ଦେବା ବାକି ଅଛି। ତ ଚାଲନ୍ତୁ, ଭିଡ଼ିଓଟା ଦେଖୁଥାନ୍ତୁ ଆଜି କ'ଣ ଯେ ମୋ ଲାଇଫ୍ରେ। ଆଉ ଗୋଟେ କଥା କହିବି, ଆଜି ହେଉଛି ମୋ ବାର୍ଥଡେ, ମାନେ ଯେଉଁ ଭିଡ଼ିଓ ଯେଉଁଦିନ ବନାଉଛି ସେଦିନ ହେଉଛି ମୋ ବାର୍ଥଡେ। ବାକି ମୋର ଟିକେ ମାଇଣ୍ଡ ହଟି ଯାଇଥିଲା ଯେହେତୁ କାମ ପ୍ରେସରରେ। ତ ଘରକୁ ଯେତେବେଳେ ଫୋନ୍ କହିଲେ ଅଲଗା ଖୁସି, ତ ନିହାତି ହାପି ବାର୍ଥଡେ ଲେଖିଦେବେ ତାମାନେ। ତ ଦେଖୁଥାନ୍ତୁ ଭିଡ଼ିଓଟା, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ସାମନେ ଚାହାକୁ ବିସ୍କୁଟ ଆଉ ଏତିକି ତ ଭାଇ ଜଣଙ୍କ ସାଙ୍ଗେ ଭେଟ ହେଇଗଲା। ଭାଇ, ଜୟ ଜଗନ୍ନାଥ ଭାଇ। ଆଉ ଭାଇ ଭଲ? ଆଉ ଭାଇ ଦେଖିନା ଯାହା ହଉ, ମୁଇଁ ଗାଧଉଥିଲି, ମୋ ପାଖକୁ ଯାଇନା ଭାଇ କଥା ହେଲେ ବହୁତ ଖୁସି ଲାଗିଲା। ଆଉ ଦେଖି ଦେଖି ଦେଖୁ ଦେଖୁ କହିଦେଲେ ଯେ ଅଜିତ ଭାଇ ବୋଲିନା। ଆଉ ଭାଇ, କ'ଣ ହାଲଚାଲ କୁହ?
ଭାଇ, ଭାଇକି ସପୋର୍ଟ କର, ଲାଇକ୍ କର, ସେୟାର କର। ଭାଇ ଯେମିତି ଆମର ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ।
ଯା ଭାଇ, ଖୁସି ଲାଗିଲା ଯେହେତୁ ଭାଇ ଭିଡ଼ିଓ ଦେଖିନା ଭାଇ ଅଜିତ ଭାଇ ପଛ ଡାକିଦେଲେ ଗୋଟେ ଅଲଗା ଖୁସି ନା, ନାଁଟା ଧରିଦେଲେ। ତ ସାର୍ ଚା ପାଣି ପିଇଲୁ, ଭାଇ ସାହେବ ଭେଟ ହେଲା, ବାହାରିଲୁ। ଆଉ जो कि ଭାଇ ଜଣକ ଗାଡ଼ି ବ୍ରେକଡାଉନ है आपका? ଗାଡ଼ି ବ୍ରେକଡାଉନ है आपका? नहीं, ଗାଡ଼ି ବ୍ରେକଡାଉନ है, ବୌଦ୍ଧରେ ଅଛି। ତ ଭାଇ ପାନା ଲାଗି ଆସିଥିଲେ ବୌଦ୍ଧ। ଦେଖ, ମାନେ ଭାରତ ପାଇଁ ଗୋଟେ ଗାଡ଼ି ଯୋଉଟାକି ବୌଦ୍ଧରେ ବ୍ରେକଡାଉନ ହେଲେ ପାନା ଲାଗି ସଇଲା ଆସିବାକୁ ପଡ଼େ। ତ କମ୍ପାନୀ ବାଲା। ତ ବାହାରିଲି ଏବେ ସିଧା ଜେରକ୍ସ କରିନା ଟୋଲ ଗେଟ୍। ତ ହଁ, ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲା 9:30ରୁ 10 ଭିତରେ ବାଜିଛି। ଆଉ କେତେ ଜୋରସେ ଖରା କାଟୁଛି। ଆଉ ଦେଖନ୍ତୁ, ଆମ ଗାଡ଼ି ବାଲା କେମିତି ଠିଆ ହେଇଛନ୍ତି ବରଗଡ଼ ୟୁନିୟନ ଅଫିସ ସାମ୍ନାରେ। ଆଉ ଦେଖନ୍ତୁ, ସବୁ ଗାଡ଼ି ମୁହାଁରେ ଠିଆ ହେଇଛନ୍ତି, କିଛି ଅର୍ଡ଼ର ନାହିଁ। ବହୁତ ଲାଗିଲା। ଏଇଠି ମୋ ଲାଇଫ୍ ଷ୍ଟାର୍ଟ ହେଇଥିଲା, ଯୋଉଟାକି ବରଗଡ଼ରେ ମୁଁ ହେଲ୍ପର କରିଥିଲି ଫାଷ୍ଟ ଷ୍ଟାର୍ଟିଂ। ତ ଏଇଠି ହିଁ ଗାଡ଼ି ଚଲେଇଥିଲି। ତାପରେ ଯେତେବେଳେ ଗାଡ଼ି କମ୍ପ୍ଲିଟ୍ ହେଲା, ପଳେଇଥିଲି ସମ୍ବଲପୁର। ସମ୍ବଲପୁର ଲାଇଫ୍ ସେଟେଲ୍। ଆଉ ଦେଖୁଛ, ବରଗଡ଼ କେତେ ବଢ଼ିଆ ନୂଆ ଗାଡ଼ି ଗୋଟେ, ରାଣା ମୋଟର୍ସ। ଆଉ ଦେଖୁଛ, ଏଠି କେତେ ଲଙ୍କର ଗାଡ଼ି, ମାନେ ଟ୍ରଲର କେତେ, ମାନେ ଦୁନିଆ ଭର କମ ସେ 1000 ପାଖ ଗାଡ଼ି ଠିଆ ହେଇଥିବ ଖାଲି ଏ ଗାଡ଼ି। କେତେ ଚାଲିଛି, କେତେ ପୁରୁଣା, ଡ୍ରାଇଭର ନାହିଁ। ଆଉ ଦେଖୁଛ, ଯେତେ ଘର ବାଡ଼ି, ଯେତେ ଦୋକାନ ବାଡ଼ି ଥିଲା, ସବୁ ଭାଙ୍ଗିଦେଲେ। ଏ ହେଲା ହଳଦୀପାଲି ଛକ, ଯୋଉଟାକି ରାଇଟ୍ ସାଇଡ୍ ଗଲେ ବଲାଙ୍ଗୀର, ଏପଟେ ଗଲେ ବଲାଙ୍ଗୀର ରାସ୍ତା। ତ ସାନ ବରଗଡ଼ ତ ପହଞ୍ଚିଗଲି ଆଉ ଗୋଟେ ଫରେଷ୍ଟ ଗେଟ୍ ପାଖକୁ। ତ ନାସ୍ତା ତ ଆଜି ହେଇନି, ତ ବିସ୍କୁଟକୁ ଚାହା।
ତ ସାଙ୍ଗମାନେ, ଆଜି ମୋ ବାର୍ଥଡେ ଅଛି, ତ ମୋ ଟୋକ ଭାଇ ମୋତେ ଆଇସ୍କ୍ରିମ୍ ଆଜି ସକାଳୁ ମାନେ ମଗେଇଲା ନା, ଧୂପ ପୁରା ଦେଖୁଥିବେ, ଯୋଉଟାକି ହାତ ବି ଦେଖନ୍ତୁ କେତେ କେଚଡ଼ା। ତ ଆସୁଥିଲେ ଆମ ବାବା ଜଣେ ଆଇସ୍କ୍ରିମ୍ ବାଲା, ଯୋଉଟାକି ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ପଇସା ଦେ, ପଇସା ଦେ ଜଲ୍ଦି, ସେ ପଳଉଛି। ଯାହା ହଉ, ମୁଁ ଆଜି ବାର୍ଥଡେରେ, ମୋ ବାର୍ଥଡେରେ କିଏ ଗିଫ୍ଟ ଦଉ ନ ଦଉ, ଭାଇ ଜଣେ ଦେଇଛି ଗିଫ୍ଟ। ଭାଇ ମନେ ରହିଲା, ତୋ ବାର୍ଥଡେ ଆଇଲେ ମୋତେ କହିବୁ ଖାଲି, ହେଲା। ତ ଗାଇଜ୍, ଏମିତି ଭଲ ପାଇବା ଥାଉ, ଏମିତି ସପୋର୍ଟ କରୁଥାନ୍ତୁ, ଯୋଉଟାକି ମୋ ବାର୍ଥଡେରେ ଟୋକ ଭାଇ ଭଳି ଆଇସ୍କ୍ରିମ୍ ଦେଲେ ମୁଇଁ ବହୁତ, ମୋତେ ଲାଖେ ଟଙ୍କା ଭଳି ଲାଗିଲା, ଏତେ ଭଲ ପାଇବା। ଆଉ ଭାଇକି ଟିକେ କିଛି କୁହ ବୋଲେ ସେ ମନେ କରୁଛି ନାଇଁ ବୋଲଛି, ସେ ଖାଲି ହସୁଛି। ତ ଯିବା, ହାତ ଯେହେତୁ କେଚା ଧୋଇ ଧୁଆ ଆସିବା। ଭାଇ, ଭାତ ହବ ତ? ମୁଁ କିଏ ବନେଇବି? ଟମାଟୋ ବାଇଗଣ ମୁଁ ଚୋଖା ବନେଇବି।
ଚୋଖା ବନେଇଦିଅ, ମୁଁ ଡାଲି ବନେଇ
ଏଇଟା ଭାଇ ଥିଲେ ଆଉ କ'ଣ ଦରକାର। ଦେଖନ୍ତୁ ଗୋଟେ CNG ଗାଡ଼ି, ଯୋଉଟାକି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ତା ଟାଙ୍କି ଦେଖନ୍ତୁ, କେତେ ବଡ଼ ବଡ଼ ଟାଙ୍କି ଅଛି। ଆଉ ଯେହେତୁ ତାଙ୍କ ଡ୍ରାଇଭର ନା, ଡ୍ରାଇଭର ତାହେଲେ ପଚାରିଥାନ୍ତେ କେମିତି କ'ଣ ଗାଡ଼ି। ତ ତା ଡ୍ରାଇଭର ସହିତ ପଚାରବା ଗାଡ଼ିର ମାଇଲେଜ କ'ଣ କେମିତି ସିଷ୍ଟମ୍ ଯେ। ତ ସାଙ୍ଗମାନେ ଦେଖୁଥିବେ ଯୋଉଟା କେତେ ବଢ଼ିଆ ଗାଡ଼ି ହେଇଛି, ଯୋଉଟାକି CNGର ଗାଡ଼ି। ତ ଚାଲନ୍ତୁ ଡ୍ରାଇଭର ଭାଇ ସେ ପଚାରି ଦେଖିବା। ଚଢ଼ବା ଗାଡ଼ିକି, ଗାଡ଼ି କେମିତି ଅଛି। ଫାର୍ଷ୍ଟ ଟାଇମ୍ ଚଢ଼ିଛି CNG ଗାଡ଼ି। भैया, ये कौन सा गाड़ी है, इतना बड़ा बड़ा टंकी है?
ये LNG tank है, इसमें LNG भरते हैं, गैस।
हाँ।
नेचुरल गैस है।
तो मतलब जैसे अपना डीजल वाला गाड़ी जैसे चलता है कि ये कैसे चलता है?
हाँ, डीजल वाली गाड़ी जैसा चलता है, सेम।
सेम?
सेम।
मतलब मैं पिकअप?
सब बहुत बढ़िया है पिकअप।
ये तो टाटा का ये नहीं कि लीलैंड का नहीं, ये कौन सा कंपनी है?
ये इसको ब्लू एनर्जी कंपनी है एक। ग्रीन लाइन का मार्का दिया है ट्रांसपोर्ट।
फर्स्ट टाइम देख रहा हूँ गाड़ी भाई, गाड़ी मस्त है भाई।
गाड़ी बढ़िया, AC है इसमें।
हाँ, AC तो पास छोटा केबिन तो चिल होगा ही होगा।
AC।
Sound भी नहीं है।
साउंड भी, डेक भी लगा है, चार्जर है, सब कुछ है।
ये भाई, तो अपना गाड़ी जैसा।
हाँ, ये जो हैंड ब्रेक है, ये सिर्फ ट्रॉली की लगती है ब्रेक।
हाँ। हाँ।
पीछे।
हाँ, पीछे, हाँ।
खाली उसका लगेगा, इसका नहीं लगेगा।
नहीं। ये अलग है, वो अलग?
हाँ, वो अलग है।
मस्त है भाई।
बढ़िया।
तो कहाँ से आ रहे हो भाई?
मैं गुजरात से आ रहा हूँ भाई।
चलो भाई, कितना दूर से भाई।
गुजरात हसूर से।
बस, मस्त है भाई, आपको मिलकर बहुत मजा लगा। उससे बाद गाड़ी देख के बहुत भाई खुशी आ गया, मजा आ गया भाई।
बढ़िया है, कैमरा लगे हैं, कोई मिस्टेक नहीं होता है यार भाई गाड़ी।
जॉब का टाइम के लिए एक नंबर है, नहीं? हम लोग का तो भाई BS3 डाला बढ़िया भाई, क्या बोलूँ आपको मैं।
सही बात है।
चलो भाई।
बढ़िया, कोई दिक्कत नहीं है।
पिकअप मतलब जैसे अभी क्या नया नया आ रहा है ना गाड़ी CNG, सब CNG में चालू हो गया।
पिकअप बहुत बढ़िया है। मुझे लग रहा है गैस से, डीजल से गैस में ज्यादा पावर है।
पिकअप भी है?
पिकअप बहुत है।
भागता गाड़ी कैसे?
हाँ, बहुत भागता।
कब निकले थे?
हम निकले थे 28 तारीख को।
आज 1 तारीख, हाँ, ठीक है, चौथा दिन हो गया।
चौथा दिन।
रास्ता तो मस्त पकड़े हो।
रास्ता मस्त है।
आसपास होगा 1600-1700 किलोमीटर है।
1600-1700 किलोमीटर।
1700 किलोमीटर तो मस्त है भाई।
60 से ऊपर नहीं गाड़ी चलाने देती, लिमिट है इसका।
ऑटोमेटिक चलती है।
ऑटोमेटिक। गियर वही है, सब कुछ सेम वही है, कोई
ତ ସାଙ୍ଗମାନେ, ଯୋଉଟା କି CNG ଗାଡ଼ି ଟ୍ରଲର ଅଛି, 18 ଚକିଆ ଟ୍ରଲର।
बढ़िया।
ଆଉ
सीट भी बढ़िया दे के रखा है, ये जो सीट है ना, इसका नीचे से चाहे ऊपर से चाहे कुछ भी कर सकते।
हाँ।
जैसे ये चीज है ना, अपने बिल्कुल कार के
हाँ। माने वोल्वो का भाई है।
हाँ, वोल्वो का भाई।
वोल्वो का भाई है। हाँ।
ऐसे भी चाहे नीचे से पीछे भी ज्यादा तक जाता है, बढ़िया रहता है चलाने में।
तो टाटा गाड़ी से बेहतर है क्या?
हाँ, टाटा से बेहतर।
टाटा से बेहतर है, क्योंकि सब तो बोलते भाई टाटा ही टाटा है।
हाँ, टाटा भी, पर देखो गाड़ी ये भी कम नहीं है।
नहीं नहीं, गाड़ी तो जो गाड़ी नया आता है ठीक है, लेकिन बाकी सर्विस देना ठीक होना चाहिए।
बिल्कुल सही बात है।
हाँ, चाहे टाटा हो, लीलैंड हो या आइचर हो।
ऐसा।
हाँ, आइचर में तो भाई कोई कोई मालिक फिर आइचर ही आइचर ही आइचर लाते हैं।
नहीं, सही बात है।
लेकिन हम लोग का मालिक तो टाटा का सिवा दूसरा गाड़ी लाता ही नहीं है।
हाँ, सही बात है। टाटा है।
अभी अभी लीलैंड लिया है, नहीं तो टाटा ही टाटा।
टाटा बढ़िया गाड़ी है। टाटा क्या है, हर जगह सुविधा है, पर ये नई गाड़ियों में इतना नहीं हो पा रहा है।
नहीं, ये सामान नहीं मिला, पार्ट्स नहीं मिलेगा।
हाँ, बात तो ये।
एक बात जानते हो, आज एक ड्राइवर को मैं लिफ्ट दिया था, कहाँ से? लोहराचट्टी, जो अपना उड़ीसा जैसे घुसे, उसका गाड़ी ब्रेकडाउन है बौद्ध में, हमारे डिस्ट्रिक्ट उड़ीसा में आते हैं बौद्ध बोल के, तो उसका नट नहीं मिल रहा था, नट के लिए आया था सराईपाली।
सरायपाली।
हाँ, तो मैं लेके आया वहीं पे हल्दीपाली छोड़ा, वो बस में बैठा दिया, चला गया।
चलो बढ़िया किया उस्ताद, आप मदद करना चाहिए। कैमरा लगा है गाड़ियों में, लेफ्ट राइट अंदर बाहर समय कैमरा।
ଦେଖ ସାଙ୍ଗମାନେ, ପୁରା କ୍ୟାମେରା ଲାଗି, ପୁରା ମସ୍ତ ଲାଗି, ସବୁ ସିଷ୍ଟମ ଅଛି ସବୁ ମସ୍ତ, ପୁରା ଏସି, ପୁରା ଚିଲ୍ ଚିଲ୍, ପୁରା ଥଣ୍ଡା ଥଣ୍ଡା ପାଣି, पानी पूरा चिल है।
ठंडा हो जाता है, चिल्ड पानी है।
मस्त है।
पियो ना।
नहीं, नहीं पीना है अभी, अभी तो आ रहे।
चलते रहो।
चलो भाई, आपको मिल के बहुत खुश लगा।
ओके भाई।
चलो फिर कभी मिलेगा तो, हाँ। मुलाकात होगा तो देखेंगे फिर। ଭାଇ ସାଙ୍ଗେ କଥା ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ତା ଗାଡ଼ି ବି ବଢ଼ିଆ, ଆଉ ଭାଇର ବ୍ୟବହାର ବି ମସ୍ତ। ଆଉ ଭାଇ ବାହାରିଲେ ଝାଡ଼ଖଣ୍ଡ ଟାଟା। ଆଉ ଭାଇ ସାଙ୍ଗେ କଥା ଲାଗିଲା, କେମିତି ଲାଗିଲା ନିହାତି ସାଙ୍ଗମାନେ ଆପଣ କମେଣ୍ଟ କରିନା ଜଣେଇବେ। ଫାର୍ଷ୍ଟ ଟାଇମ୍ ତ ଆପଣଙ୍କୁ CNG ଗାଡ଼ି ଦେଖେଇଲି। ତାପରେ ଫରେଷ୍ଟ ବାଲା ଆସିଲେ, ରସି ଖୋଲା ଗଲା। ରସି ଖୋଲା ପରେ ତାଙ୍କ ମାପଚୁପ କଲେ, ଫଟୋ ଉଠେଇଲେ, ଗଲେ। ଏତିକି ଭିତରେ ସେ ଟୁକୁ ଭାଇ ଯିଏ ସାଙ୍ଗରେ ଆଇସ୍କ୍ରିମ୍ ଖାଉଥିଲୁ, ସେ ଭାତ ରାନ୍ଧି ଦେଇଥିଲେ, ଯେହେତୁ ପଖାଳ ରାନ୍ଧି ଦେଇଥିଲେ, ତ ଆଉ ପଖାଳକୁ ଚୋଖା ବନେଇଦେଲେ। ଆଉ ଦେଖ, ମୁଁ ମୋ ବାଇଗଣ ଆଣିଥିଲି, ବାଇଗଣ ଥିଲା, ଟମାଟୋ ଥିଲା, ଆଉ ପିଆଜ କାଟି ଦେଇଛି। ତ ଆକୁ ଟମାଟୋ ବାଇଗଣକୁ ଚୋଖା ବନେଇଦେବା, ଲୁଣ ଝୋଳ କଣ ଆରାମସେ ଖାଇଦେବା। ଯେହେତୁ ଖରା କାଟୁଛି, ପଖାଳ ଭାତ ହେଉଛି ବେଷ୍ଟ। ଆଉ ଏ ପାଖରେ ଦହି ଫହି ସିଷ୍ଟମ୍ ନାହିଁ, ମାନେ ଦୋକାନ ହିଁ ନାହିଁ, ନହେଲେ ଆଉ ଟିକେ ବେଷ୍ଟ ହେଇଥାନ୍ତା। ତ ଚାଲନ୍ତୁ ବନେଇବା ଚୋଖା। ତ ସାଙ୍ଗ ଦେଖନ୍ତୁ, ବାଇଗଣ ତ ପୋଡ଼ା ସରିଛି, ଆଉ ହେଲା ତେନ୍ତୁଳି ଖଟା। ଏ ଗୋଟେ ଥାଳି ଲୁଣ ଝୋଳ କନା, ଗୋଟେ ଥାଳି ଖାଇବାର ଅଛି। ଆଉ କଞ୍ଚା ଲଙ୍କା। ଆଉ ଗ୍ୟାସ୍ ପୋଡ଼ିଲେ କେମିତି ପୋଡ଼ାଯାଏ ଆପଣ ଜାଣିଥିବେ। ଜଷ୍ଟ ଲୁଣ ଅଳ୍ପ, ପିଆଜ। ତ ସେମାନେ ଆଳୁଟେ ବି ଦେଇଦେବା, ଯେହେତୁ ସିଏ ବନେଇଥିଲା ଆଳୁ ଚୋଖା। ଜଷ୍ଟ ଟିକେ ଅଳ୍ପ ଜାନ ଜାନ ତେଲ ଦେଇଦେବା। ବାସ୍। ହେଇଗଲା ରେଡି ମୋ ଚୋଖା। ତ ବାଇଗଣ ଟମାଟୋ ଚୋଖା, ବାଟି ହେଲା ଆଳୁ ଚୋଖା। ଆଉ ଦେଖନ୍ତୁ ଭାତ, ଆଉ ଭାତ ତାକୁ କହିଲେ ଅଳ୍ପ ଦେବା, ସେ କେତେ ଭାତ ଦେଇ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ करेंगे अभी। ଲୁଣ ଟିକେ ଅଳ୍ପ ଦେବା ଭାତରେ। ବାକି ଭାତ ତ ଦେଖିବା ତ ଭୟ ଲାଗୁଛି, ଯେତିକି ଭାତ ଦେଇଛି ଆଉ। ବଢ଼ିଆ ହେଇଛି। ଭାତ ବି ମସ୍ତ ହେଇଛି, ଆମ ଆଳୁ ଚୋଖା ଆଉ ବାଇଗଣ ଚୋଖା ବି ବଢ଼ିଆ ହେଇଛି। ବାକି କ'ଣ କରିବି, ଯେତିକି ଭାତ ଦେବି ଭାତ ଖାଇପାରିବେ ନାହିଁ। ତ ସାଙ୍ଗମାନେ, ପଖାଳ ଭାତକୁ ଗଛ ମୂଳେ ଛାଇ ତଳେ, ଆଡ଼େ ସୁଲୁସୁଲୁ ପବନ, ମେଘ ମେଘ ପାଗ ହେଇଥିଲା, ବାପରେ କି ନିଦ। ତ ବର୍ତ୍ତମାନ ଉଠିଲି ଆଉ ପେପର ମୋତେ ମିଳିଗଲା। ଦେଖୁଥିବେ, ପେପର ବି ଥୋଇ ସାରିଲା ମନ୍ଦିରରେ। ତ ଏବେ ବାହାରିବା ଆସ୍ତେ ଆସ୍ତେ ଯାଇନା ସେ ଭାଇ ପାଖରେ ଯାଉ ଟିକେ, ନହେଲେ ତ ମାନେ ସେ ଚା ପିଇବା ଅଛି ନଷ୍ଟ ଯାଇକିନା। ତ ବାହାରିବା ଏଠୁ ଆସ୍ତେ ଆସ୍ତେ ଗୋଟେ ଗୋଟେ। ଚାଲନ୍ତୁ, ଆଗକୁ କ'ଣ କ'ଣ ହୁଏ ଆପଣ ଦେଖନ୍ତୁ। ତ ସାଙ୍ଗମାନେ, ଫାଇନାଲି ଘରେ ପହଞ୍ଚିଗଲି। ଆଉ କେତେ ମେଘ ଘିଡ଼ିଘିଡ଼ି, କେତେ ଗଛ ଭାଙ୍ଗି ରାସ୍ତାରେ ମୁଁ ନିଜେ ଦେଖି, ଯେଉଁଟାକି ମୋବାଇଲ ଚଲେଇବା ଲାଗି ହିଁ ଭୟ ଲାଗିଲା। ତ ପହଞ୍ଚିଗଲି ଘରେ। ଯା ଘରେ ପୁରା ଫ୍ରେଶ୍ ଫ୍ରାସ୍ ହେଇନା, ଆରାମସେ ଖାଇନା ରେଷ୍ଟ କରାଛି, ଯେହେତୁ କାଲିକି ମୋତେ ବାହାରିବା ଅଛି ଭୁବନେଶ୍ୱର। ତ ଚାଲନ୍ତୁ କ'ଣ ହେଇକି ଘରେ ଦେଖିବା। ଜଷ୍ଟ ଆମେ ଯେଉଁ ଯେଉଁ ଗାଡ଼ି ବସା, ବର୍ତ୍ତମାନ ଆମ ଗାଡ଼ି ଗାଡ଼ି ବି ଚାଲୁ ହେଇଗଲା। ଦେଖନ୍ତୁ ଘରେ ଖାଇବା: ରୁଟି, ମାଛ ଭଜା, ଅଣ୍ଡା ପୋଚକୁ ତଡ଼କା, ତାଙ୍କୁ ଆମ୍ବ।
ଘରେ ଖାଇଲୁ ପୁରା ଢାବା ଷ୍ଟାଇଲ୍। ତ ସାଙ୍ଗମାନେ, ଖାଇବା ପୁରା ବଢ଼ିଆ ଥିଲା, ପୁରା ଢାବା ଷ୍ଟାଇଲ୍ ଖାଇବା ମସ୍ତ ମିଳିଲା ଆଜି ଘରେ। ତ ଆଉ କିଛି ନାହିଁ, ଚାଲିଲି ଶୋଇବା, ଯେହେତୁ ପୁରା ଟାୟାର୍ଡ଼ ହେଇଯାଇଛି। ଖରାରେ ଯେଉଁ ଶୋଇଥିଲି ବହୁତ, ମାନେ ଖରା ଏତିକି ହେଉଛି ଆଉ ସେଦିନ ଏତିକି ବର୍ଷା ହେଉଛି, ଭଲ ଲାଗୁନି ଆଉ। ତ ଭିଡ଼ିଓ ଲାଷ୍ଟ କଲି ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ହେବ କାଲିକି ନେକ୍ସଟ ବ୍ଲଗ୍ରେ।